ଟାୱାର ଉପରେ ଚଢ଼ି ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ, ଦୀର୍ଘ 2 ଘଣ୍ଟା ପରେ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ସଦର ଜଗନ୍ନାଥ ମନ୍ଦିର ପଛପଟରେ ଥିବା ଅଞ୍ଚଳରେ। ଯୁବକଙ୍କର ଏହି ଉନ୍ମୁକ୍ତ କାଣ୍ଡ। ମୋବାଇଲ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିବା ସମୟରେ କୋଲନରା ଅଗ୍ନିଶମ ବିଭାଗ ଏବଂ ଚାନ୍ଦିଲି ପୋଲିସ ଦୀର୍ଘ 2 ଘଣ୍ଟା ଉଦ୍ୟମ ପରେ ଯୁବକଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପକ୍ଷରେ ଯୁବକଙ୍କର ନାଁ ଭୀମସେନ ଠାକୁର, ଘର ଛତିଶଗଡ଼ର ଚମ୍ପା ଅଞ୍ଚଳରେ ହୋଇଥିବା ନେଇ ସୂଚନା ମିଳିଛି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ।
मेरे को भगाया क्यों सुबह? मेरे को भगाया क्यों सुबह?